ବାମନର ହାତ ଓ ଆକାଶର ଚନ୍ଦ୍ର ସପ୍ରସଙ୍ଗ ସରଳାର୍ଥ। କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଇଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଏହାକୁ ବର୍ତ୍ତମାନ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖିବା। ପ୍ରଥମେ ଯାହା ଆମର ଦିଆଯାଇଥାଏ, ସେହି ଅଂଶଟିର ଆରମ୍ଭ ଲେଖିଦେବା, ଡଟ୍ ଡଟ୍ ଦେଇକରି ତା ଶେଷ ପଦଟିକୁ ଲେଖିବା। ତେଣୁ କୋଟି କୋଟି ଡଟ୍ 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 ହେଉଛନ୍ତି। ସଂସିତ ଗଦ୍ୟାଂଶଟି, ଯେହେତୁ ଏଇଟା ଗଦ୍ୟର ଏକ ଅଂଶ ଅଟେ, ତେଣୁ ଆମେ ଗଦ୍ୟାଂଶଟି ଲେଖିବା। ପଦ୍ୟ ହେଇଥିଲେ ପଦ୍ୟାଂଶ ଲେଖିବା। ସଂସିତ ଗଦ୍ୟାଂଶଟି ସାହିତ୍ୟଧାରା ପୁସ୍ତକର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ଏଇଠି ଆମେ ଲକ୍ଷ୍ୟ କରିବା ଯେ ଏଠି ଆମର ଯେଉଁ ଲେଖକଙ୍କର ନାମ, ମାନେ ଆମର ଯେଉଁ ପ୍ରବନ୍ଧ ବା ପଦ୍ୟ ହଉ କି ଗଦ୍ୟ ହଉ, ତାର ନାଁଟି ଲେଖିବା ଏବଂ ତା ତଳେ ଆମେ ପ୍ରସଙ୍ଗକୁ ଉପସ୍ଥାପନ କରି ଯେଉଁ ଲେଖକଙ୍କର ନାଁ ଲେଖିବା। ତେଣୁ ଏଠାରେ ଆମର ପାଠର ନାଁଟି ରହିଲା, ତା ତଳରେ ଆଉ ଗୋଟେ ପାରାଗ୍ରାଫ କରିକି ଆମେ ଲେଖିବା ଯେ ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତ ଏଇଠି ଆମର ଲେଖକଙ୍କ ନାଁ ବି ଆସିଗଲା, ଏଇଠି ଆମର ପାଠର ନାଁ ଆସିଲା ଏବଂ ଏହି ପ୍ରସଙ୍ଗରେ କ'ଣ ଉପସ୍ଥାପନ କରାଯାଇଛି ତା ବିଷୟରେ ମଧ୍ୟ ସୂଚନା ମିଳିଲା। ତାପରେ ତାକୁ ଆମେ ବର୍ଣ୍ଣନା କରିବା। ବାମନ କହିଲେ ଖର୍ବକାୟ ମଣିଷକୁ ବୁଝାଏ, ଅର୍ଥାତ୍ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ମନୁଷ୍ୟ। ସୁଦୂର ଆକାଶରେ ଶୋଭା ପାଉଥିବା ଚନ୍ଦ୍ରକୁ ନିକଟରେ ପାଇବା ବା ହାତ ପାହାନ୍ତାରେ ପାଇବା ବାମନ ପକ୍ଷରେ ଅସମ୍ଭବ ହୁଏ। ତଥାପି କେତେଜଣ ସାଧାରଣ ପରିବାରରୁ ଆସି, ଅର୍ଥାତ୍ ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇ ପାରିଛନ୍ତି। ତଥାପି କୋଟି କୋଟି ବାମନ ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି। ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ସେମାନେ ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଥିବାରୁ ଅନ୍ୟମାନଙ୍କ ପାଖରେ ହାସ୍ୟାସ୍ପଦ ହେଉଛନ୍ତି। ଏତିକି ଆମେ ଲେଖିସାରିଲା ପରେ ବାସ୍ତବରେ ପ୍ରସଙ୍ଗଟି ଯଥାର୍ଥ ଅଟେ, ତାର ଯେତେବେଳେ ଆମେ ଶେଷ କରିବା, ନିଶ୍ଚିତ ଭାବରେ ଏହି ଧାଡ଼ିକୁ ଆମେ ଲେଖିବା। ତେଣୁ ଲାଷ୍ଟରେ ଲେଖା ହେଇଛି, ବାସ୍ତବରେ ପ୍ରସଙ୍ଗଟି ଯଥାର୍ଥ ଅଟେ। ଯେତେବେଳେ ସରଳାର୍ଥ ଲେଖାଯାଏ, ସରଳାର୍ଥରେ ସମୁଦାୟ 5 ନମ୍ବର ଦିଆଯାଇଥାଏ। ତେଣୁ ଆମେ ଯେତେବେଳେ ମାନେ ସରଳାର୍ଥଟିଏ ଲେଖୁଛୁ, ଆମର ଯେଉଁ ଯାହା ରହିଥିବ, ଯେଉଁ ଆମର ଅଂଶଟି ଆସିଥିବ, ସେ କେଉଁ ପାଠରୁ ଆସିଛି, ତାର ଯଦି ଆମେ ନାମ ଠିକ୍ ଭାବରେ ଲେଖିପାରିଲେ, ନିର୍ଭୁଲ ଭାବରେ ଯଦି ଲେଖିଲେ, ସେଥିପାଇଁ ଆମର ହାଫ୍ ମାର୍କ ରହିଥାଏ। ଯଦି ଆମେ ସେଇ ଲେଖକଙ୍କର ନାଁ ସଠିକ୍ ଭାବରେ ଲେଖିପାରୁଛୁ, ତାହେଲେ ସେଥିପାଇଁ ମଧ୍ୟ ହାଫ୍ ମାର୍କ ରହିଥାଏ, 1 ମାର୍କ। ଏବଂ ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗର ଯଥାର୍ଥ ଭାବରେ ଯଦି ଆମେ ତାକୁ ଲେଖିବା, ତାହେଲେ ସେଥିପାଇଁ ଆମର 1 ମାର୍କ ରହିଥାଏ। ଏବଂ ଯେଉଁ ବର୍ଣ୍ଣନା ରହିଲା, ବର୍ଣ୍ଣନା ପାଇଁ 3 ମାର୍କ ଥାଏ। ତେଣୁକରି ଆମେ ଭାଗ ବଣ୍ଟା କରିକି ଠିକ୍ ଭାବରେ ପାରାଗ୍ରାଫ ୱାଇଜ୍ ଯଦି ଆମେ ଲେଖିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସମ୍ପୂର୍ଣ୍ଣ ମାର୍କ ମଧ୍ୟ ମିଳିଥାଏ। ତ ଏହିପରି ଭାବରେ ସରଳାର୍ଥ ଲେଖାଯାଏ। ଏବେ ଅନ୍ୟ ଗୋଟେ ସରଳାର୍ଥ ଦେଖିବା। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ଆରମ୍ଭ କରିବା ସେହିପରି, ସେହି ଡଟ୍ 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 ଭର୍ତ୍ତା। ତ ସଂସିତ ଗଦ୍ୟାଂଶଟି ସାହିତ୍ୟଧାରା ପୁସ୍ତକର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। ସମାଜ ବ୍ୟବସ୍ଥାରେ ପୁରୁଷ ଓ ନାରୀ ଉଭୟଙ୍କ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତଥାପି ସାଧାରଣ ଭାବରେ ନାରୀ ସନ୍ତାନର ଲାଳନ ପାଳନ କରିବା ସହିତ ପରିବାରର ଅନ୍ୟ ସଦସ୍ୟମାନଙ୍କର ଭଲ ମନ୍ଦ ବୁଝିଥାଏ। ଜୀବିକା ଅର୍ଜନରେ ମଧ୍ୟ ନିଜକୁ ନିୟୋଜିତ କରିଥାଏ। ତଥାପି ମୁଖ୍ୟତଃ ଜୀବିକା ଅର୍ଜନର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ଭରଣ ପୋଷଣ ଯିଏ କରେ, ତାକୁ ଭର୍ତ୍ତା କୁହାଯାଏ। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା। ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଅଟେ। ଅନ୍ୟ ସରଳାର୍ଥ ଦେଖିବା। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପୁରୁଷ ସହିତ ଡଟ୍ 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 ଦେବା ସମସ୍ୟା।
ସଂଶିତ ଗଦ୍ୟାଂଶଟି ସାହିତ୍ୟଧାରା ପୁସ୍ତକର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏକ ବାସ୍ତବ ସାମାଜିକ ସମସ୍ୟା ସମ୍ପର୍କରେ ସୂଚନା ଦେଇଛନ୍ତି। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ଆଦର ମିଳିଥାଏ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମନେ କରନ୍ତି, କାରଣ ଉପଯୁକ୍ତ ବରପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ସମାଜରେ ଏଭଳି ପରିସ୍ଥିତିରେ ବାପା ମା ତଥା ଝିଅ ନିଜେ ଭାଙ୍ଗି ପଡ଼ୁଛନ୍ତି। ଅବଶ୍ୟ ଆଜିକାଲି ଝିଅମାନେ ସ୍ୱାବଲମ୍ବୀ ହେବା ହେତୁ ସେମାନଙ୍କର ମନୋବଳ ବଢ଼ିଛି। ତଥାପି ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଏକ ସାମାଜିକ ସମସ୍ୟା ରୂପେ ବିବେଚିତ ହୁଏ। ବାସ୍ତବରେ ପ୍ରସଙ୍ଗଟି ଯଥାର୍ଥ। 4 ନମ୍ବର, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ସଂଶିତ ଏଇଠି ଆରମ୍ଭ କରିବା। ଚନ୍ଦ୍ର ଆଖିକି ଏମିତି ଡଟ୍ ଡଟ୍ ଦେଇକି ବୁଝିବି କିପରି, ଏଠି ଛାଡ଼ି ଦିଆଯାଇଛି। ଚନ୍ଦ୍ର ଆଖିକି ଡଟ୍ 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 ବୁଝିବି କିପରି। ସଂଶିତ ଗଦ୍ୟାଂଶଟି ସାହିତ୍ୟଧାରା ପୁସ୍ତକର ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଲେଖକ ଗୋଦାବରୀଶ ମିଶ୍ର ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ଏଇଟା ହେଉଛି ପ୍ରସଙ୍ଗ। ଏଠାରେ ନିଜର ଅନ୍ତରର ଆବେଗକୁ ସେ ଉପସ୍ଥାପନ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଦୁଃଖ କଷ୍ଟ ସହି ପ୍ରାବନ୍ଧିକ ଶିକ୍ଷା ଲାଭ କରିଥିଲେ। ତାଙ୍କର ଅଭିଳାଷ ଉଚ୍ଚ ଥିଲା। ତାଙ୍କ ସ୍ୱପ୍ନ ତାଙ୍କୁ ପଛକୁ ଫେରିବାର ସୁଯୋଗ ନ ଦେଇ ଆଗକୁ ଆଗକୁ ଟାଣି ନେଉଥିଲା। ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟା କରୁଥିଲେ। ଚନ୍ଦ୍ର ଆଖିକୁ ଦାଉ ଦାଉ ଦେଖାଯାଉଥିଲା, ତଥାପି ସେ କେତେ ଦୂରରେ ଅଛି ତାକୁ ଜଣା ପଡ଼ୁନଥିଲା, ତାଙ୍କୁ ଜଣା ପଡ଼ୁନଥିଲା। ଅର୍ଥାତ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେତେ ବାଟ ବାକି ଅଛି ଜାଣିବା ତାଙ୍କ ପକ୍ଷେ କଷ୍ଟ ଥିଲା। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାପ୍ରଦ ଅଟେ। ଏତିକି ସରଳାର୍ଥ ଆମର ବହିରେ ଦେଇଛି। ଯେତିକି ଦେଇଛି ତାକୁ ଏଠାରେ କେବଳ ଆଲୋଚନା କରାଯାଇଛି। ତେଣୁ ଯେତେବେଳେ ସରଳାର୍ଥ ଲେଖାଯାଏ, ଆମେ କେତୋଟି ବିଷୟ ପ୍ରତି ଦୃଷ୍ଟି ଦେବା। ପ୍ରଥମେ ଲେଖିବା ଯେଉଁଠୁ ଆରମ୍ଭ ହେଇଛି, ଡଟ୍ ଡଟ୍ ଦେଇକରି ଶେଷ ପଦଟିକୁ ଲେଖିବା। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଆମେ ଯେଉଁ ଲେଖିବା, ଯେଉଁ ଆରମ୍ଭ କରିବା ପାରାଗ୍ରାଫଟି, ସେଥିରେ ଆମେ ଲେଖିବା ଯେଉଁ ପାଠର ନାଁ ଲେଖିବା ଏବଂ ତୃତୀୟ ପାରାଗ୍ରାଫରେ ଆମେ ସେହି ପ୍ରସଙ୍ଗର ନାଁ ଲେଖିକି, କେଉଁ ସେଇ ପ୍ରସଙ୍ଗକୁ ଲେଖିକି ଆମେ ଲେଖକଙ୍କ ନାଁ ମଧ୍ୟ ଲେଖିବା। ଲେଖକଙ୍କ ନାମ, ପାଠର ନାମ ଏବଂ ପ୍ରସଙ୍ଗ ଆଦୌ ଭୁଲିବା ଉଚିତ ନୁହେଁ। ଯଦି ସେଥିରେ କିଛି ଭୁଲ ମଧ୍ୟ ରହିଯାଏ, ଯଦି କିଛି ମାନେ ଅଶୁଦ୍ଧ ଶବ୍ଦ ମଧ୍ୟ ଆମେ ଲେଖୁ, ତାହେଲେ ମଧ୍ୟ ଅସୁବିଧା ହୋଇଥାଏ। ତାପରେ ଯଥାଯଥ ଭାବରେ ନିଜ ବୁଝିବା ଅନୁସାରେ, ନିଜର ଭାଷା ପ୍ରୟୋଗ ଅନୁସାରେ ନିଜେ ଯେତିକି ସମ୍ଭବ ସେତିକି ତାକୁ ଆମେ ସୁନ୍ଦର ଏବଂ ସ୍ପଷ୍ଟ ଭାବରେ ଲେଖିବାକୁ ଚେଷ୍ଟା କରିବା। ଅକ୍ଷର ପ୍ରତି ଦୃଷ୍ଟି ଦେବା, କାରଣ ସାହିତ୍ୟରେ ଅକ୍ଷର ସୁନ୍ଦର ହେବା ନିହାତି ଆବଶ୍ୟକ, ଭାଷା ଭଲ ହେବା ଆବଶ୍ୟକ, ଶୁଦ୍ଧ ହେବା ଆବଶ୍ୟକ ଏବଂ ପ୍ରତ୍ୟେକ ଶବ୍ଦକୁ ଆମେ ନିର୍ଭୁଲ ଭାବରେ ଲେଖିବା ନିହାତି ଆବଶ୍ୟକ। ଶବ୍ଦ ଯଦି ଭୁଲ ହୁଏ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମାର୍କ ଆସିନଥାଏ। ତେଣୁ ସେହି ବିଷୟ ପ୍ରତି ଆମେ ଦୃଷ୍ଟି ଦେବା। ଏବେ ଗୋଟିଏ ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଅଛି, ତାର ଗୋଟିଏ ମାତ୍ର ଏଠି ଆଲୋଚନା କରାଯାଇଛି। ତାକୁ ମଧ୍ୟ ଆମେ ଦେଖିବା ଯେ କିପରି ଭାବରେ ଆମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହୁଛି, ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ରହୁଛି, ତାକୁ ଆମେ କିପରି ଲେଖିବା, ତାହା ଆମେ ଏଠାରୁ ଜାଣିବା। ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏଇଟା ଆମର ପରୀକ୍ଷାରେ 7 ମାର୍କର ପଡ଼ୁଛି। 7 ମାର୍କ ଯେଉଁ ପଡ଼ୁଛି, ଯେଉଁ ଆମେ ଆରମ୍ଭ କରୁଛୁ, ସେ ଆରମ୍ଭରେ 1 ମାର୍କ ରହିଯାଉଛି। ସେଥିରେ ନିଶ୍ଚିତ ଭାବରେ ଆମେ ସେଇ ଲେଖକଙ୍କ ନାଁ ଲେଖିବା ଏବଂ ସେ ଯେଉଁ ପ୍ରଶ୍ନଟି ଆମର ଆସିଛି, କେଉଁ ପାଠରୁ ଆସିଛି, ତାକୁ ମଧ୍ୟ ଆମେ ଲେଖିବା। ସେଥିପାଇଁ ଆମର ସେଠି 1 ମାର୍କ ରହିଥାଏ। ଏବଂ ଯେଉଁ ଆମର ବର୍ଣ୍ଣନା ରହିଲା, ଯାହା ଆମର ରହିଛି, ପ୍ରଶ୍ନ ଯାହା ଦିଆଯାଇଛି ତାକୁ ଆମେ ସୁନ୍ଦର ଭାବରେ ଉପସ୍ଥାପନ କରିବା, ବିଭିନ୍ନ ପାରାଗ୍ରାଫ ଦେଇକି ତାକୁ କରିବା। ସେଥିପାଇଁ 6 ମାର୍କ ଥାଏ। ତେବେ ଏଠି ଆମେ ଲେଖକଙ୍କର ବାଲ୍ୟ ଶିକ୍ଷା ବିଷୟରେ ଉଲ୍ଲେଖ କରିବା ପାଇଁ କୁହାଯାଇଛି। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ମହାନ ପ୍ରତିଭା ଅଟନ୍ତି। ସେ ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ସେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବକ ଓ ଆଦର୍ଶ ରାଜନୀତିକ ନେତା ଥିଲେ। ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି ତାଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ରୁ ଗୃହୀତ। ନିଜ ବାଲ୍ୟ ଶିକ୍ଷା ସମ୍ପର୍କରେ ଲେଖକ ଉକ୍ତ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ଇଏ ଆମର ଏତିକି ଯଦି ଆମେ ପରୀକ୍ଷାରେ ଲେଖିପାରିବା, ଏଇଟା ଆମର 1 ମାର୍କ ବିଶିଷ୍ଟ। ଏଥିରେ ଆମର 1 ମାର୍କ ନିଶ୍ଚିତ ଭାବରେ ମିଳିଯାଏ। ବେଶୀ ନହେଲେ ମଧ୍ୟ ଆମେ ଲେଖକଙ୍କର ନାଁ ଏବଂ ପାଠର ନାଁ ନିଶ୍ଚିତ ଭାବରେ ଲେଖିବା। ଗୋଦାବରୀଶ ମିଶ୍ରଙ୍କ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା। ତଥାପି ପିତା ଲିଙ୍ଗରାଜ ମିଶ୍ର ପୁଅକୁ ଉଚ୍ଚଶିକ୍ଷିତ କରିବାକୁ ଚାହୁଁଥିଲେ। ସେତେବେଳେ ଏତେ ସ୍କୁଲର ସୁବିଧା ନଥିଲା, ତେଣୁ ଘରୁ ଗୋଡ଼ କାଢ଼ିଲେ ଯାଇ ପାଠ ପଢ଼ିବାର ସୁବିଧା ହେଉଥିଲା। କିନ୍ତୁ ସେଥିପାଇଁ ଦରକାର ପଡ଼େ ଅର୍ଥ। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ଶ୍ରୀ ମାଧବ ମିଶ୍ର ଥରେ ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାର ମହତ୍ତ୍ୱ ବୁଝାଇଥିଲେ। ସେତେବେଳେ ଏହା ବର୍ତ୍ତମାନର ମେଟ୍ରିକୁଲେସନକୁ ବୁଝାଏ। ଲେଖକଙ୍କ ପୂର୍ବରୁ ବାଣପୁରରେ 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଲେଖକ ତହିଁ ପ୍ରତି ଆସକ୍ତ ହେଲେ, କିନ୍ତୁ ଏଥିପାଇଁ ଯେଭଳି ପ୍ରସ୍ତୁତି ଦରକାର ତାହା ଲେଖକଙ୍କ ପାଇଁ ସମ୍ଭବ ହେବାର ଆଶା ଦେଖାଯାଉନଥିଲା। ତେଣୁ ଯଥାର୍ଥରେ ସେ ଲେଖିଛନ୍ତି, ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ପଡ଼ିଲା। ଲେଖକ ସମୟାନୁକ୍ରମେ ପୁରୀରେ ନାମ ଲେଖାଇବାକୁ ଗଲେ। କୌଣସି ମତେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ନାମ ସିନା ଲେଖାଗଲା, କିନ୍ତୁ ଚଲିବେ କେମିତି? ସେ ଚିନ୍ତାରେ ସ୍କୁଲକୁ ନ ଯାଇ ନିକଟସ୍ଥ ଅସ୍ଥାୟୀ ମାଇନର ସ୍କୁଲରେ ବସୁଥିଲେ। ଏକଦା ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଯାଇ ଏକଥା ଦେଖନ୍ତେ ଏକ ପତ୍ର ମାଧ୍ୟମରେ ରାମକୃଷ୍ଣ ବୋଷଙ୍କୁ ଅନୁରୋଧ କରିଥିଲେ ପିଲାଟିକୁ ସାହାଯ୍ୟ କରିବା ପାଇଁ। ଲେଖକ ବୋଷଙ୍କ ଠାରୁ 5ଟି ଟଙ୍କା ସାହାଯ୍ୟ ପାଇଥିଲେ। ରାମକୃଷ୍ଣ ପୁରୀର ଶଶୀ ନିକେତନରେ ରହୁଥିଲେ। ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ ବିଦ୍ୟାଳୟରେ ପ୍ରବେଶ କଲେ। ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷ ଜମି ବିକ୍ରି ଅର୍ଥରେ ପାଠ ପଢ଼ିଲେ। ଏପରି ଭାବରେ ବହୁ କଷ୍ଟରେ ବାଲ୍ୟ ଶିକ୍ଷା ଲାଭ କରିଥିଲେ। ଅନେକ ଦିନ ପଇସା ଅଭାବରେ ଉପବାସ କରୁଥିଲେ। ମାସିକ 4 ଟଙ୍କାରେ ଯାବତୀୟ ଖର୍ଚ୍ଚ କରୁଥିଲେ। କୋଠ ରୋଷେଇ ପାଣ୍ଠିରେ ଟଙ୍କା ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଏଣୁ ଚାଉଳ ବନ୍ଦ ହେବା ଆଦେଶ ପୂର୍ବରୁ ଅନ୍ୟତ୍ର ଖାଇଦେବେ ବୋଲି କହି ସମୁଦ୍ର କୂଳକୁ ଚାଲି ଯାଉଥିଲେ। ଶେଷରେ 1906 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ବାସ୍ତବିକ ଲେଖକଙ୍କ ବାଲ୍ୟ ଶିକ୍ଷା ଥିଲା କଷ୍ଟପ୍ରଦ। ଏହିପରି ଭାବରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଲେଖିବା। ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ସମୟରେ ଆମ ପାଠ୍ୟ ପୁସ୍ତକରେ ଯାହା କିଛି ଅଛି, ଯେଉଁ ପ୍ରଶ୍ନଟି ଦିଆଯାଇଥିବ, ସେହି ପ୍ରଶ୍ନକୁ ଆମେ ବିଶେଷ ଭାବରେ ପାରାଗ୍ରାଫ ୱାଇଜ୍ ତାକୁ ଆମେ ଆଲୋଚନା କରିବା। ଯଦି ବିଭିନ୍ନ ପାରାଗ୍ରାଫ ମାଧ୍ୟମରେ ତାକୁ ଆଲୋଚନା କରାଯାଏ, ତାହେଲେ ନିଜକୁ ବୁଝିବାକୁ ମଧ୍ୟ ସହଜ ହୁଏ, ଲେଖିବାକୁ ସହଜ ହୁଏ ଏବଂ ଯିଏ ଶିକ୍ଷକ ବା ଶିକ୍ଷୟିତ୍ରୀ ତାକୁ ଦେଖନ୍ତି, ସେମାନେ ସଠିକ୍ ଭାବରେ ତାହା ବୁଝି ବିଚାର କରି ତାର ମୂଲ୍ୟାୟନ କରିଥାନ୍ତି। ତେଣୁ ଏହିପରି ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରାଯାଏ। ବହିରେ ଆହୁରି ଦୁଇ ତିନୋଟି ପ୍ରଶ୍ନ ଅଛି, ତାକୁ ଏହିପରି ଢଙ୍ଗରେ ଲେଖିଲେ ନିଶ୍ଚିତ ଭାବରେ ତାହା ବୋଧଗମ୍ୟ ହେବ।